Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପାଠ କହିବା ଆଗରୁ କରିବାର ଅଭ୍ୟାସ କାର୍ଯ୍ୟଟି କରିବା। 1 ନମ୍ବର ହେଲା, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖ ଦିନ ପାଳନ କରାଯାଏ। ଖ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁ ଓ ତାଙ୍କ ଗୁରୁଜୀ ତାଙ୍କ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇଥିଲେ ଓ ଗାନ୍ଧିଜୀଙ୍କ ବିଷୟରେ ଭଲ ଭଲ କଥା କହିଥିଲେ। ଗ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କ ପତ୍ନୀ। ଘ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ। ୱ, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ନ ଖାଇବା ପାଇଁ ଉପଦେଶ ଦେଲେ। ଚ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ସେ ନିଜେ ଲୁଣ ଛାଡ଼ିବା ପାଇଁ ଚିନ୍ତା କରୁଥିଲେ। 2 ନମ୍ବର, ଆସ ଉତ୍ତର ଲେଖିବା। କ, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ତେଣୁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶରେ ଅମଙ୍ଗ ହେଲେ। ଖ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଦେଲେ, କାରଣ ସେ କହିବା ଆଗରୁ କରିବା ଉକ୍ତିଟିର ସତ୍ୟତା ପ୍ରମାଣିତ କରିବା ପାଇଁ ଚାହିଁଲେ। 3 ନମ୍ବର, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ତାହେଲେ କ'ଣ କ'ଣ ଅଛି? କସ୍ତୁରବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ପ୍ରଥମେ ହେଲା ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ତାପରେ କସ୍ତୁରବା ବେମାର ପଡ଼ିବା, ତାପରେ ଗାନ୍ଧିଜୀ ଚିନ୍ତା କରିବା, ତାପରେ କସ୍ତୁରବା ସୁସ୍ଥ ହେବା। 4 ନମ୍ବର, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ତାହେଲେ କ'ଣ ନାଁ ଅଛି? ନେତାଜୀ, ବାପୁଜୀ, ସର୍ଦ୍ଦାରଜୀ, ମୋହନ ଦାସ କରମଚାନ୍ଦ, ଜାତିର ପିତା, ସ୍ୱାମୀଜୀ, ମହାତ୍ମା, ଗୁରୁଜୀ। ତାହେଲେ ନେତାଜୀ ତ ସୁଭାଷ ଚନ୍ଦ୍ର ବୋଷ, ବାପୁଜୀ, ତାପରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାପରେ ଜାତିର ପିତା ଆଉ ମହାତ୍ମା। 5 ନମ୍ବର, ଆସ ଆମେ ବାକ୍ୟ ଗଢ଼ିବା। ସୁଫଳ। ଠିକ୍ ସମୟରେ ଔଷଧ ଖାଇଲେ ସୁଫଳ ମିଳେ। ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶଟି ଦେବା ପାଇଁ ମନସ୍ଥ କଲେ। ସୁସ୍ୱାଦୁ। ମୋ ମା ସୁସ୍ୱାଦୁ ଖାଦ୍ୟ ତିଆରି କରନ୍ତି। ଫଳପ୍ରଦ। ମୋର ପରୀକ୍ଷଣଟି ଫଳପ୍ରଦ ହେଲା। ସଂକଳ୍ପ। ମୁଁ ପ୍ରତିଦିନ ପାଠ ପଢ଼ିବା ପାଇଁ ସଂକଳ୍ପ କଲି।
ରାମ ଶେଷ ମୁହୂର୍ତ୍ତରେ ଖେଳଟି ଜିତିଗଲା। 6 ନମ୍ବର, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବର, ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକୁ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। କିଛି କାମ କଲା ନାହିଁ, ଏଇଟା 1 ନମ୍ବର ଦେଇଦେବା। ତାପରେ 2 ନମ୍ବର ରେଖାଙ୍କିତ ଏଇଟା, ଆଉ 3 ନମ୍ବର ଏଇଟା। କିଛି କାମ କଲା ନାହିଁ ମାନେ ଏଇଟା ହେବ ପ୍ରଭାବ ପକାଇଲା ନାହିଁ। ତାପରେ 2ରେ ଅଛି ନିଜେ, ନିଜେ ଅର୍ଥ ଏଇଟା 2 ନମ୍ବର ହେଲା ସ୍ୱୟଂ, 3 ହେଲା କାର୍ଯ୍ୟରେ ପରିଣତ, ମାନେ ଏଇଟା ହେବ କାର୍ଯ୍ୟକାରୀ। 8 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି କ'ଣ ହେବ ଲେଖିବା। ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। 9 ନମ୍ବର, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବ? ଆମେ ଝାଡ଼ୁ ମାରି ପରିଷ୍କାର କରିବୁ ଓ ବିଦ୍ୟାଳୟ ଚାରିପାଖରେ ଥିବା ଅନାବନା ବୁଦା ଗଛକୁ ସଫା କରିଦେବୁ। 10 ନମ୍ବର, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀ ଥରେ ଏକ ଆଶ୍ରମରେ ରହୁଥିବା ସମୟରେ ସେ ବ୍ୟବହାର କରୁଥିବା ଗୋଟିଏ ଛୋଟ ପେନସିଲ୍ ଖଣ୍ଡିକକୁ ହଜାଇ ଦେଇଥିଲେ। ସେ ତାଙ୍କ ସବୁ ଶିଷ୍ୟମାନଙ୍କୁ ପେନସିଲଟିକୁ ଖୋଜିବା ପାଇଁ କହିଲେ। ଯେତେବେଳେ କେହି ହେଲେ ସେହି ପେନସିଲଟିକୁ ପାଇଲେ ନାହିଁ, ସେମାନେ କହିଲେ, ଆମେ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ପେନସିଲ୍ ଆଣିଦେବୁ। କିନ୍ତୁ ଗାନ୍ଧିଜୀ ଜମା ରାଜି ହେଲେ ନାହିଁ। କହିଲେ, ମୋର ସେହି ହଜିଯାଇଥିବା ପେନସିଲଟିକୁ ହିଁ ଦରକାର, କାରଣ ସେହି ପେନସିଲଟି ଛୋଟ ହେଲେ ମଧ୍ୟ ଆହୁରି କିଛି ଦିନ ଲେଖାଯାଇପାରିବ। ଆମେ ଏହି କାହାଣୀରୁ ଜାଣିପାରିଲୁ ଯେ ଯେତେ ପର୍ଯ୍ୟନ୍ତ ସେହି ଜିନିଷଟିକୁ ବ୍ୟବହାର କରିହେଉଥିବ ତାକୁ ଫୋପାଡ଼ିବା ନାହିଁ। 11 ନମ୍ବର, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ ସେମାନଙ୍କ ନାମ ଲେଖ। ତାହେଲେ ପ୍ରଥମେ ହେଲା ସୁଭାଷ ଚନ୍ଦ୍ର ବୋଷ। ତାପରେ ବାଲ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ତାପରେ ମଙ୍ଗଲ ପାଣ୍ଡେ, ଭଗତ ସିଂ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାପରେ ବାଜି ରାଉତ, ବିର୍ସା ମୁଣ୍ଡା। ଏପରି ବଡ଼ ମଣିଷମାନେ ଯିଏକି ଏକଜୁଟ ହୋଇ ଲୋକମାନଙ୍କୁ ଏକଜୁଟ କରି କାମ କରାଇ ପାରୁଥିଲେ। ତାହେଲେ 13 ନମ୍ବର, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ତାହେଲେ ଏଠି କ'ଣ ଏଇଠି ଗାନ୍ଧିଜୀ ଅରଟରେ ସୂତା କାଟୁଛନ୍ତି। ସେ କ'ଣ କହୁଥିଲେ? ଆମେ ଇଂରେଜମାନଙ୍କ ଦ୍ୱାରା ତିଆରି ବସ୍ତ୍ର ପିନ୍ଧିବା ନାହିଁ। ତେଣୁ ସେ ନିଜେ ଅରଟରେ ସୂତା କାଟି ନିଜ ପାଇଁ ବସ୍ତ୍ର ତିଆରି କରୁଥିଲେ। ତାପରେ ଏଠାରେ ଦେଖ, ଗାନ୍ଧିଜୀ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ବା ସ୍ନେହ କରୁଥିଲେ। ତାପରେ ଏଇଟା ହେଲା ଗାନ୍ଧିଜୀଙ୍କ ଦ୍ୱାରା ଆୟୋଜିତ ଲବଣ ସତ୍ୟାଗ୍ରହ। ତାପରେ ଏଇଟା ଗାନ୍ଧିଜୀ ଆଉ ତାଙ୍କ ପତ୍ନୀ କସ୍ତୁରବା। ତାପରେ ଏଠାରେ ଗାନ୍ଧିଜୀ କ'ଣ ଭାଷଣ ଦଉଛନ୍ତି। ତାପରେ ଏଇଟା ହେଲା ଗାନ୍ଧିଜୀ ଆଉ ତାଙ୍କ ପତ୍ନୀ କସ୍ତୁରବା ବସି ଏଇଠି ଅରଟରେ ଗାନ୍ଧିଜୀ ସୂତା କାଟୁଛନ୍ତି। ତାପରେ ଏଇଟା ହେଲା ଦାଣ୍ଡି ଯାତ୍ରା। ସେ ପିଲାମାନଙ୍କୁ ନେଇ କ'ଣ ଦାଣ୍ଡି ଯାତ୍ରା କରିଥିଲେ, ଏପରି ଚିତ୍ର ସବୁ ଅଛି।